ଆମର ମେଳା ଆରମ୍ଭ ହେଇଗଲାଣି 12 ତାରିଖ ପାଖରୁ, 24 ତାରିଖ ସରିବ। ଭିଡ଼ ପୁରା ଜୋରସୋର ଚାଲିଛି। ଆମର କମିଟିର ମେମ୍ବରମାନେ ସମସ୍ତେ ସହଯୋଗ କରୁଛନ୍ତି, ପ୍ରଶାସନ ପୁରା ସହଯୋଗରେ ଅଛି ଆମ ସାଙ୍ଗରେ। ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ, ତାର ପୁରା ପଦକ୍ଷେପ ଆମେ ନେଇଛୁ। ଡେଲି ହଜାର ହଜାର ଲୋକ ଆସୁଛନ୍ତି, ମେଳା ଉପଭୋଗ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ଦୋଳି ଚାଲିଛି, ଦୋଳିରେ ଝୁଲୁଛନ୍ତି। ଆଜି ପାଗ ଖରାପ ଥିବା ସତ୍ତ୍ୱେ ବି ବହୁତ ଭିଡ଼ ଜମିଛି। ତେଣୁ ଆମେ କେମିତି ମାନେ ସୁରୁଖୁରୁରେ ମେଳା ଚାଲିବ, ସବୁ ଆମର ଭଲେଣ୍ଟିୟର ମାନଙ୍କୁ ଚାରିଆଡ଼େ ଆମେ ଲଗେଇଛୁ। କ୍ୟାମେରା, ସିସି କ୍ୟାମେରାର ପୁରା ବ୍ୟବସ୍ଥା କରାଯାଇଛି। ଚାରିପଟେ ମେଳାର ସିସି କ୍ୟାମେରା ଲାଗିଛି।
ଏଇଟା ତ ଆମ ଉଦଳାର ସର୍ବପୁରାତନ ମେଳା। ବହୁତ ବର୍ଷ ଧରି ଏଇଟା ଚାଲି ଆସିଛି। ବହୁତ ସୁନ୍ଦର ମେଳାଟା। ଏଥିରେ ବହୁତ ଲୋକ ବହୁତ ଆସୁଛନ୍ତି, ବହୁତ ଦୋକାନ ବି ବହୁତ ସାରା ବସିଛି। ଆଗ ଅପେକ୍ଷା ବହୁତ ଅଧିକ ଦୋକାନ ବସିଛି। ବହୁତ ସୁନ୍ଦର ଭାବେ ଆମେ ମେଳାକୁ ଏନ୍ଜୟ କରୁଛୁ। ଦୋଳି ମଧ୍ୟ ବହୁତ ଆସିଛି, ଆଉ ଛୋଟ ପିଲାମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ ବହୁତ ସାରା ଦୋକାନ ବସିଛି। ତେଣୁ ବହୁତ ସୁନ୍ଦର ଲାଗୁଛି। ଗହଳି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅଛି। ଲୋକମାନଙ୍କର ଭିଡ଼ ବି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ରାତି ଯେତେ ଅଧିକ ହେଉଛି, ଲୋକମାନଙ୍କର ଭିଡ଼ ସେତେ ଅଧିକ ମାତ୍ରାରେ ବଢ଼ୁଛି। ତେଣୁ ଆମେ ତ ବହୁତ ମଜାମସ୍ତି କରୁଛୁ। ସବୁ ବର୍ଷ ଅପେକ୍ଷା କରିଥାଉ ଏଇ ଆମର ସରସ୍ୱତୀ ମେଳାକୁ। ଏ ବର୍ଷ ବି ବହୁତ ସୁନ୍ଦର ଭାବେ ଆମେ ଅନୁଭବ ମାନେ ଏନ୍ଜୟ କରୁଛୁ। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିତ ରୂପେ ବର୍ଷକୁ ଥରେ ଆମର ଏଇ ଉଦଳାର ସରସ୍ୱତୀ ମେଳାକୁ ବୁଲିବାକୁ ଆସନ୍ତୁ। ବହୁତ ଦୋକାନ ପତ୍ର ସବୁ ଆସିଛି, ଦେଖନ୍ତୁ। ଜିନିଷ ଅନେକ ଗୁଡ଼ିଏ, ବହୁତ ଭେରାଇଟି ନୂଆ ନୂଆ ଜିନିଷ ମଧ୍ୟ ଆସିଛି। ନିଶ୍ଚିତ ରୂପେ ଆପଣ ଆସିକି ଥରେ ଆମ ଉଦଳା ମେଳାକୁ ବୁଲି ଯାଆନ୍ତୁ ଏବଂ ସବୁଦିନ ପାଇଁ ମନେ ରହିଯିବ ଏଇ ମେଳାଟି। ବହୁତ ସୁନ୍ଦର ମେଳା ଆମର।
ମେଳା ବହୁତ ବଡ଼ ଧରଣର ଏଥର ବସିଛି ଆଉ ବହୁତ ଦୋଳି ବିଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। ବହୁତ ଦୋକାନ ମଧ୍ୟ ବସିଛି, ହସ୍ତଶିଳ୍ପ ମଧ୍ୟ ବହୁତ ପ୍ରକାର ଆସିଛି। ମେଳା ବହୁତ ମଜାଦାର ଲାଗୁଛି ଆସିକି ବୁଲିବାକୁ।
ବୁଲାବୁଲି କଣ କଲ, ମଜା କଣ କଲ?
ଆସିଲେ, ଦୋଳିରେ ବସିଲେ, ବହୁତ ଦୋକାନ ବୁଲିଲେ, ପରିବାର ସହିତ ଆସି ଖୁସି ଲାଗିଲା।
ଆଉ ଚଟପଟି ଖାଦ୍ୟ କେମିତି ଏଥର ଅଛି ରହିଥିଲା?
ହଁ, ବହୁତ ପ୍ରକାରର ଖାଦ୍ୟ ମଧ୍ୟ ଆସିଛି। ବାମ୍ବୋ ଚିକେନ ଆସିଛି, ବହୁତ ପ୍ରକାରର ନୂତନ ଧରଣର ଖାଇବା ମଧ୍ୟ ଆସିଛି, ମଜାଦାର ଖାଇବା।
ଅନ୍ୟମାନଙ୍କୁ କଣ ମେସେଜ ଦେବ ଉଦଳା ସରସ୍ୱତୀ ମେଳା ଉପରେ?
ନିହାତି ଆସନ୍ତୁ ଓ ଉଦଳା ମେଳା ବୁଲନ୍ତୁ, ଆପଣଙ୍କୁ ମଧ୍ୟ ଖୁସି ଲାଗିବ ମେଳା ବୁଲିଲା ପରେ।